ଆଧ୍ୟାତ୍ମିକବାଦୀ ଆଇନଷ୍ଟାଇନ। ଜର୍ମାନ ଦେଶର ବଡ଼ ବୈଜ୍ଞାନିକ ଆଇନଷ୍ଟାଇନ ଥିଲେ। ବର୍ଲିନ ଘାଟିରୁ ଉଡ଼ାଜାହାଜରେ ଯାତ୍ରା ହିଁ ସେ କରୁଥିଲେ। ଜର୍ମାନ ଦେଶର ବଡ଼ ବୈଜ୍ଞାନିକ ଆଇନଷ୍ଟାଇନ ଯେ ଥିଲେ, ବର୍ଲିନ ଘାଟିରୁ ଉଡ଼ାଜାହାଜରେ ଯାତ୍ରା ହିଁ ସେ କରୁଥିଲେ। ବସି ବସି ସିଏ ଧ୍ୟାନ କରୁଥିଲେ, ଚକ୍ଷୁ ବନ୍ଦ କରିଥିଲେ। ପାଖେ ବସିଥିବା ଯୁବକ ଜଣକ ଅସୂୟା ପ୍ରକାଶ କଲେ। ବସି ବସି ସିଏ ଧ୍ୟାନ କରୁଥିଲେ, ଚକ୍ଷୁ ବନ୍ଦ କରିଥିଲେ। ପାଖେ ବସିଥିବା ଯୁବକ ଜଣକ ଅସୂୟା ପ୍ରକାଶ କଲେ। ଅନ୍ଧବିଶ୍ୱାସ ଏ କହିଥିଲେ ସିଏ, ଜ୍ଞାନ କଥା କହିଥିଲେ। ବିଜ୍ଞାନ ଯୁଗରେ ଧ୍ୟାନ ଧାରଣାକୁ ତାଚ୍ଛଲ୍ୟ ହିଁ କରିଥିଲେ। ଅନ୍ଧବିଶ୍ୱାସ ଏ କହିଥିଲେ ସିଏ, ଜ୍ଞାନ କଥା କହିଥିଲେ। ବିଜ୍ଞାନ ଯୁଗରେ ଧ୍ୟାନ ଧାରଣାକୁ ତାଚ୍ଛଲ୍ୟ ହିଁ କରିଥିଲେ। ଆଇନଷ୍ଟାଇନଙ୍କ ପ୍ରଶଂସା କରି ସେ ଗୁଣଗାନ କରିଥିଲେ। ନିଜ ପରିଚୟ ପତ୍ରଟିଏ ଦେଇ ଭେଟିବାକୁ କହିଥିଲେ। ଆଇନଷ୍ଟାଇନଙ୍କ ପ୍ରଶଂସା କରି ସେ ଗୁଣଗାନ କରିଥିଲେ। ନିଜ ପରିଚୟ ପତ୍ରଟିଏ ଦେଇ ଭେଟିବାକୁ କହିଥିଲେ। ମୃଦୁ ହସ ହସି ଆଇନଷ୍ଟାଇନ ନିଜ ପରିଚୟ ଦେଲେ। ପରିଚୟ ତାଙ୍କ ପାଇଯିବା ପରେ ଯୁବକ ଝାଉଁଳି ଗଲେ। ମୃଦୁ ହସ ହସି ଆଇନଷ୍ଟାଇନ ନିଜ ପରିଚୟ ଦେଲେ। ପରିଚୟ ତାଙ୍କ ପାଇଯିବା ପରେ ଯୁବକ ଝାଉଁଳି ଗଲେ। ଆଇନଷ୍ଟାଇନ କହିଥିଲେ ତାଙ୍କୁ ଜ୍ଞାନ ବିଜ୍ଞାନର କଥା। ଆଧ୍ୟାତ୍ମିକବାଦ ବିଜ୍ଞାନ ସାଥିରେ ଯୋଡ଼ା ହୋଇଥାଏ ଯଥା। ଆଇନଷ୍ଟାଇନ କହିଥିଲେ ତାଙ୍କୁ ଜ୍ଞାନ ବିଜ୍ଞାନର କଥା। ଆଧ୍ୟାତ୍ମିକବାଦ ବିଜ୍ଞାନ ସାଥିରେ ଯୋଡ଼ା ହୋଇଥାଏ ଯଥା। ଐଶ୍ୱର୍ଯ୍ୟଟା ଏଠି ସଂସାରେ ଅନିତ୍ୟ, ଈଶ୍ୱର ଶାଶ୍ୱତ ନିତ୍ୟ। ଆଧ୍ୟାତ୍ମିକତାକୁ ଗୌଣ ଭାବ ନାହିଁ, ସେହି ତ ସୃଷ୍ଟିର ତତ୍ତ୍ୱ। ଐଶ୍ୱର୍ଯ୍ୟଟା ଏଠି ସଂସାରେ ଅନିତ୍ୟ, ଈଶ୍ୱର ଶାଶ୍ୱତ ନିତ୍ୟ। ଆଧ୍ୟାତ୍ମିକତାକୁ ଗୌଣ ଭାବ ନାହିଁ, ସେହି ତ ସୃଷ୍ଟିର ତତ୍ତ୍ୱ। ଆଧ୍ୟାତ୍ମିକତା ହିଁ ଶାନ୍ତି ଦେଇଥାଏ, ବିଜ୍ଞାନର ମୂଳ ମନ୍ତ୍ର। ଆଲୋକର ପଥ ଦେଖାଇଥାଏ ସେ, ଯୋଡ଼ିଥାଏ ଏକ ସୂତ୍ର। ଆଧ୍ୟାତ୍ମିକତା ହିଁ ଶାନ୍ତି ଦେଇଥାଏ, ବିଜ୍ଞାନର ମୂଳ ମନ୍ତ୍ର। ଆଲୋକର ପଥ ଦେଖାଇଥାଏ ସେ, ଯୋଡ଼ିଥାଏ ଏକ ସୂତ୍ର। ଯୁବକ ଜଣକ ଲଜ୍ଜିତ ହୋଇଲେ, କ୍ଷମା ଭିକ୍ଷା କରିଥିଲେ। ଯାତ୍ରା ଅବଧିରେ ଦିବ୍ୟ ଜ୍ଞାନରେ ସେ ଅଭିଭୂତ ହୋଇଗଲେ। ଯୁବକ ଜଣକ ଲଜ୍ଜିତ ହୋଇଲେ, କ୍ଷମା ଭିକ୍ଷା କରିଥିଲେ। ଯାତ୍ରା ଅବଧିରେ ଦିବ୍ୟ ଜ୍ଞାନରେ ସେ ଅଭିଭୂତ ହୋଇଗଲେ, ଅଭିଭୂତ ହୋଇଗଲେ। Thank you.